ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଶାଶୁ ବୋହୂ ମିଶିକି ଗଛ ଲଗାଉଛନ୍ତି, ଫୁଲ ଗଛ। ନୟାଗଡ଼ରୁ ଆମେ ଆଣିଥିଲୁ।
ଗୋଟେ ଦବ ଛୋଟିଆ ବାଟି ଆଣିବ।
ବର୍ଷା ପ୍ରବଳ, ହେଭି କ୍ଲାରିଟି ଆସୁଛି।
ଆରେ, ବାଡ଼ିଟେ ଆଣେ, ହିଆଡ଼େ ଯାଉଛ?
ଇଏ ହେଉଛି ଲତା ଭଳିଆ ମାଡ଼ିବ ଘର ଯାକ ନା ଏଇଟା? ହୁଁ, ଲତା ଭଳିଆ ମାଡ଼ିବନି ଏଇଟା। ଏଇଟା ହେଉଛି ଗୋଟେ ମନ୍ଦାର ଫୁଲ ଗଛ।
ଉପରେ ଯୋଉଟା ଅଛି, ସେଇଟା ଗୋଟେ ଭାଙ୍ଗିଦେଲେ ଉପରେ ସେଇଟା ଲଗା ହବ।
ହଁ।
ଆଣ ଆଣ।
ଏ ପିଲା ଗୋଟେ ବାଡ଼ି ପିଇ ଯାଇଛି, ଦେଖ କେତେ ବାଟ ବାରି ଲାଷ୍ଟକୁ। ବାଡ଼ିଟା ଏଇଠି ନଥିଲା ନାଇଁ?
ଏଇଟା ନୁହଁ, ଛୋଟିଆ।
ଏଇଟା ଠେସ ତ ବାବୁ।
ଏଇଟା ହବନି।
ବର୍ଷା ଭଳିଆ ଘଡ଼ ଘଡ଼ କରିକି ଆସିଲାଣି, ଦେଖ, ଦେଖିକି ମାନେ ଶୁଣିପାରୁଥିବେ।
ଏଇଟା ଛାତ ଉପରୁ ଧର, ଏଇଟା ଆଣେ, ଏଇଟା ସୁବିଧା ମା, ଯାଉଛି ଯାଉଛି।
ବର୍ତ୍ତମାନ ଛାତ ଉପରକୁ ଯିବା ଏବେ ଫୁଲଟା। ଚାଲନ୍ତୁ, ବର୍ତ୍ତମାନ ଦେଖ, ଅବିକା ଫୁଲ ଗଛ ନେଇ ଛାତ ଉପରକୁ ପଳେଇ। ବର୍ତ୍ତମାନ ଦେଖିପାରୁଥିବେ ଗଛ ଥୁଆ ଯାଇଛି ସାଇଜରେ ପୁରା। ବର୍ଷା ବି ଉଠେଇଲାଣି, ପୁରା ବ୍ଲୁ। ଫୁଲ ଗଛ ଲାଗିବ, ଏଇଟା ବି ଲାଗିବ, ଚଉରା ଗଛ ବି ଅଛି, ଏଇ ଘରେ ଲଗା ହେବ। ଫୁଲ ଗଛଟା ପୁରା ମାଡ଼ି ମାଡ଼ି ଯିବ ଉପରକୁ।
ଏଇଟା କିନ୍ତୁ ଭାଙ୍ଗିଲୁ ରେ, ଏଇଥିରେ ଲଗେଇଥା।
କେଉଁଟା?
ମନ୍ଦାର ଗଛଟା ଏଇଥିରେ ଲଗେଇଥା। ଏଇଟା କେମିତି ଭାଙ୍ଗି? କେତେ ବର୍ଷର ଗଛ ଜାଣିଛୁ? ଏଇଟା ହବ କି ନାହିଁ?
ଏଇଟା ହବନି। ଆଉ କିଛି କୁଣ୍ଡ ନାହିଁ ତ। ସେଟା ମାଟି ଉଠିଯିବ, କିନ୍ତୁ ଭାଙ୍ଗି ହବନି। ଏଟା ହବନି, ମୁଁ କାହିଁ ଲାଗୁଛ?
ଖରା ଜୋର ହେଉଛି ନାଇଁ କି?
ସେଟା ହଉନି। ଦେଖ।
ବର୍ତ୍ତମାନ ଖରାର ଟେମ୍ପରେଚର୍ ଅଧିକ ହୋଇଥିବାରୁ ମାମା ଏଠି ବର୍ତ୍ତମାନ ଲୁଗା ଶୁଖାଉଛନ୍ତି, ଦେଖିପାରୁଥିବେ। ନୂଆ ଘର ଛାତ ଉପରେ ମୁଁ ଛିଡ଼ା ହେଇଛି, ମାମା ବର୍ତ୍ତମାନ ଲୁଗା ଶୁଖାଉଛନ୍ତି। ଏ ଆମ ଚପଲ ଓଳା ହେଇଛି ଘରେ। ନୂଆ ଘର ହେଲେ ଚପଲ ଓଳା ହୁଏ ତ। ଦେଖନ୍ତୁ, ଘରର ଟେମ୍ପରେଚର୍ ଅଧିକ ହୋଇଥିବାରୁ ଲୁଗାଟା ଏବେ ଶୁଖେଇ ଦେଲେ ବର୍ତ୍ତମାନ ଲାଗୁଛି ଶୁଖିଯିବ। ଓଦା ଅଛି ଟିକେ ଟିକେ। ସେ ଫୁଲ ଗଛଟା ଲାଗିବନି କି ନା ଥୁଆ ହେଇଥିବ? ଓହୋ, ରାନୀ, ମାଟି କାଢ଼ କୋଉଥିରୁ?
ମାଟି କୋଉଥିରୁ କାଢ଼ି? ହାତ ସବୁ ଯାଇଛି ଖାଲି, ସେଇଟା ତ ହଉନି।
କୋଉଟା? ତାହେଲେ ଏଇଟା କୋଉଥିରୁ କାଢ଼ିବା ମାଟି? ସବୁଗୁଡ଼ା ତ ଗଛ ଲାଗିଯାଇଛି, ଆଉ ଖାଲି ଏଇ ଦୁଇଟା ଗଛ ଲାଗିବ।
ଗୋଟେ କାମ କରିବା, ଧଇଲେ ଦେଖ ତ, ଭାଙ୍ଗିଯିବ କିନ୍ତୁ ଏଇଟା।
ହଁ, ମୁଁ ତ ସେଇଆ କହୁଛି।
ସେଇଟା।
ସେଇଟା ଗଛଟା ଲାଗିଛି, ସେବତୀ ଗଛଟା।
ଏବେ ଆଉ ଜାଗା ଆଣିବା ତଳେ ବୋଧେ ରଖିବାକୁ।
ଦଳୁଆ କ'ଣଟା ଆଣିବ?
ମନ୍ଦାର ଫୁଲ କୁଣ୍ଡ ଆସିନି, ନୂଆ ନୂଆ କୁଣ୍ଡ ଆମର ବି ଆସିବାର ଅଛି ଆଗକୁ, କାହିଁକିନା ଘର ହେଇଗଲେ ସେଇଟାକୁ ରଖା ପୁରା ଭଲ ଡିଜାଇନ୍ କରିକି। ଆଉ କେଉଁଟା ଲଗେଇବା କୁହ? ଏଇଟା କେଉଁଠି କେମିତି ଲଗାହବ ତାହେଲେ?
ଏଇଟା ଉପୁଡ଼ି ଯାଉଛି ଏକାଥରେ ମୂଳରୁ।
ହେ ମୂଳରୁ ଭାଙ୍ଗି ଯାଉଛି, ବାଲ୍ଟି ଭାଙ୍ଗି ଯାଉଛି ଏକାଥରକେ।
ଏଇଟା ତ ଗୋଟେ ଲଗେଇ, ଗୋଲାପ ଗଛଟା ମରିଯାଇଛି, କିନ୍ତୁ ଏଇଟା ତମେ ଏଇ ଗଛ ଲଗେଇ ଦେଇଛ।
ଗୋଲାପ ଗଛଟା ମରିଯାଇଛି ଅଯଥାରେ। ଦେଖିପାରୁଥିବେ, ଗୋଲାପ ଗଛଟା ପୁରା ମରିକି କଣ୍ଟା ହେଇଯାଇଛି।
କୋଉଠିକି ଯିବ ମାଟି ପାଇଁ?
ବାଲ୍ଟି ଅଛି କି ତଳେ? ତଳେ ବାଲ୍ଟି ଅଛି କି?
କେଜାଣି, ପଚାରିତ। ମୁଁ ଗୋଟେ ମନ୍ଦାର ଗଛଟେ ବାରି ଗୋଟେ ଲଗେଇଛି ଯେ ସେଇଟା ମାନେ ଓଟିରେ ଅଛି, ଯିବ କି ମରିବ ଠିକ୍ ନାହିଁ।
ମାନେ?
ସେ ଅଧା ଆସିବ, ଅଧା ବର୍ବାଦ ହେଇଯାଇଛି ଗଛଟା।
କ'ଣ ହେଇଛି କ'ଣ?
ଚାଲୁନା ଦେଖିବ ଗଛଟା।
କୋଉଟା?
ଡାଉଟ୍ରେ ଅଛି।
ଏ କର ଆସ ଦେଖୁନୁ।
ସେ ଗୋଟେ ଦେଖାଯିବ।
ଦେଖେଇଲେ ଦେଖାଯିବନି। ବର୍ତ୍ତମାନ ରାନୀ ଗୋଟେ ଗଛଟେ ଲଗେଇଛି, ଏଇଟା ୱେଟିଂରେ ଅଛି। ତ ଯେମିତି ଆମର
ଗଛଟା ବର୍ତ୍ତମାନ ଆଇସିୟୁରେ ଅଛି।
ଆଇସିୟୁରେ ଅଛି ସେ।
ମରିବ ଠିକ୍।
ଜୀବ ମରିବ ଠିକ୍ ଠିକଣା ନାହିଁ। ଦେଖନ୍ତୁ।
ତାପରେ ଲତା ମାଡ଼ିଗଲା।
ଦେଖନ୍ତୁ, ଦେଖିପାରୁଥିବେ ଏଇ ଗଛଟି। ଏଇଟା କୋଉ ଗଛ?
ଏଇଟା ଗୋଟେ ମନ୍ଦାର ଗଛଟେ ଯେ।
ମନ୍ଦାର ଫୁଲ ଗଛଟେ ରାନୀ ଲଗେଇଛି।
ଏଇଟା ମୁଁ 1 ତାରିଖରୁ ଲଗେଇଲିଣି। ଏଇଟା ଯିବ କି ମରିବ, ମାନେ ଆୟୁଷରେ ସିଏ ବର୍ତ୍ତମାନ ଅଛି, ସେ ଯିବ କି
ଏକ ଲଗେଇଲେ ଆଜି ହେଲାଣି କେତେ ତାରିଖ? 19 ନା 20? 19। ତ ଏଇଟା ମରିବ କି ବଞ୍ଚିବ ଠିକ୍ ନାହିଁ। ଏଠି ବି ଗୋଟେ। ଏ ଭାଇ।
ଆଉ ଗୋଟେ ଲଗେଇଛନ୍ତି, ଆଉ ଗୋଟେ ମା ଲଗେଇଛନ୍ତି ଯେ ଏଟା ଜି।
କୋଉଟା? ହଁ, ସେଇଟା କି? ଓହୋ, ଏଇଟା କି ମା ଲଗେଇଛି? ଓହୋ, ଯିବା। ଦେଖନ୍ତୁ, ସେଇ ଦୂରରେ ଦେଖିପାରୁଥିବେ ଶନି ଠାକୁର ଅଛନ୍ତି।
ମାମା ଦେଖ, ମାଟି ତାଡ଼ୁଛନ୍ତି।
ଶନିଦେବ ଅଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ।
ମାମା।
ମାମା ଏଇଠି ମାଟି ତାଡ଼ୁଛନ୍ତି। ଛାତ ଉପରେ ଫୁଲ ଗଛ ଲଗାବ ବୋଲି କିଛିଟା ମାଟି ସର୍ଟ ହେବାରୁ ମାଟି ବି ତଡ଼ା ଯାଉଛି। ଆଉ ଇଏ ଏଠି ମାମା ମାମା ଚରୁଣୀର ବାଲିରେ ଖେଳିବା ଷ୍ଟାର୍ଟ ହେଇଗଲା। ଯୌବନ। ଏଇ ଚରୁଣୀ, ବାଲିରେ ଖେଳିବା ଷ୍ଟାର୍ଟ ହେଇଗଲା ନୁହଁ? ନା, ପୁରୀ ସି ବିଚ୍ରେ ତ ବଇଛି ଆଉ।
ସେହିପରି ଭାବିନି ଆମ ଛାତ ଉପରଟା। ମନରେ ଭକ୍ତି ଥିଲେ ସବୁ କିଛି ସମ୍ଭବ, ବୁଝିଲ?
ଓ ୟା। ଖାସ କ'ଣ ହେଉଛି? କ'ଣ ଦେହ ଭଲ ହେଇନି କି? କ'ଣ ପାଇଁ ଭୂତ ଲାଗିଥିଲା?
ଭୂତ ନୁହଁ, ଗୋଟେ ଡର।
ଦେଖିପାରୁଥିବେ, ମନ୍ଦିର ଷ୍ଟାର୍ଟ ହେଲା।
ନେଇ ଆଣିବୁ ସେଥିରୁ ପାଣି ଜାଣିନୁ।
ଯାଉଛି, ଯାଉନ।
କୋଣାର୍କ ମନ୍ଦିର।
ପାଣି ଟିକେ ଆଣିବ। ଯାଅ, ଯାଉନ ପାଣି ଆଣିବ।
ନାଇଁ, ତୁ ଆଣେ।
ଯାଉଛି ମାମା, ରୁହ।
କ'ଣ ଦୀପାବଳି? କ'ଣ ଦୀପାବଳି କ'ଣ ସରିଯାଇନଥିବ କି? ସରିଯାଇଥିଲେ ତ ସବୁ ଲିଚୁ ଫିଚୁ ଅଛି, ସବୁ ବିନ୍ଦାସରେ ଘର ପୁରା ପଡ଼ିବ, ଅଲଗା ପ୍ରକାର ପୁରା ଲାଗିବ। ଆଉ ବର୍ତ୍ତମାନ ଏଇଠି ଶିବ ଲିଙ୍ଗ ତିଆରି କରିଦେଇଛନ୍ତି ରାନୀ।
ଠାକୁର ନାହାନ୍ତି ଓ ଯୋଉଟା ହେଲେ ଗୋଟେ ଠାକୁର ବସିଗଲେ।
ଏଇଠୁ ପାଣି ଆଣେ।
ଖାଇଲା ଭଳିଆ ଟିକେ ମୋଡ଼ୁନି।
ଆରେ ଏଇଟା ଏତିକି, ଆଉ ଚାଲୁନି।
ତ ଫାଇନାଲ୍ ଫ୍ରେଣ୍ଡ, ଏବେ ଆମର ଫୁଲ ଗଛ ଲଗା ଶେଷ ହେଇଯାଇଛି। ଦେଖନ୍ତୁ, ଏବେ ଖାଲି ସାଇଜ୍ କରିକି ରଖିଦେଇଛନ୍ତି, ସେ ରଖିଦେବେ ଏବେ। ତ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଭୁଲିବାକୁ, ଭିଡ଼ିଓ ସରି, ଭିଡ଼ିଓଟାକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।